ଗୁଜରାଟର ଜାମନଗରରେ ଜନ୍ମଦିନ ପାଳନ କରିଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ପରିବାର ଲୋକଙ୍କ ସହିତ ଜନ୍ମଦିନ ପାଳନ କରିଛନ୍ତି ନୀତା ଅମ୍ବାନୀ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରଣିପାତ କରି ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ନୀତା ଅମ୍ବାନୀ। ଏହା ସହିତ ମନ୍ଦିରରେ ଗୋମାତାଙ୍କୁ ଖାଦ୍ୟ ବି ଦେଇଥିଲେ। ନୀତାଙ୍କ ସହିତ ସାଥିରେ ରହିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ପରିବାର ଲୋକେ। ନୀତାଙ୍କୁ ଜନ୍ମଦିନର ଶୁଭେଚ୍ଛା ସଭିଏଁ ଜଣାଇଛନ୍ତି। ଗୁଜରାଟର ଜାମନଗରରେ ଜନ୍ମଦିନ ପାଳନ କରିଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ଜନ୍ମଦିନ ଅବସରରେ ସ୍ୱତନ୍ତ୍ର ଢଙ୍ଗରେ ପୂଜାର୍ଚ୍ଚା ହେଇଥିଲା। ପରିବାର ଲୋକଙ୍କ ଗହଣରେ ନୀତା ଅମ୍ବାନୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ମଧ୍ୟ ନେଇଥିଲେ। ପରିବାର ଲୋକଙ୍କ ସହିତ ଜନ୍ମଦିନ ମଧ୍ୟ ପାଳନ କରିଛନ୍ତି ନୀତା ଅମ୍ବାନୀ। ଏହା ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରଣିପାତ କରି ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ନୀତା ଅମ୍ବାନୀ। ମନ୍ଦିରରେ ଗୋମାତାଙ୍କୁ ମଧ୍ୟ ଖାଦ୍ୟ ବି ଅର୍ପଣ କରିଥିଲେ। ତେବେ ନୀତାଙ୍କ ସହିତ ସାଥିରେ ରହିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ପରିବାର ଲୋକେ। ତେବେ ନୀତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ସଭିଏଁ ଜଣାଇଛନ୍ତି ଏବଂ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା।